ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ଆଶା କରୁଛି ଆପଣମାନେ ଭଲରେ ନିଶ୍ଚିତ ଥିବେ। ମୁଁ ଯଦି ଭଲରେ ଅଛି, ଆପଣମାନେ ନିଶ୍ଚିତ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜି ଯେହେତୁ କେଉଁ ବାର? ଆଜି କେଉଁ ବାର? ଆଜି କେଉଁ ବାର? କେଉଁ ବାର? ଆଜି ତ ମନ ନାହିଁ କେଉଁ ବାର। ମନ ନାହିଁ କେମିତି ଥିବ? ରାକ୍ଷସ ବାର, ମାନେ ଆଇଁଷିଣିଆ ବାର, ପୁଣି ମନ ନଥିବ ବାରଟା। ଆଜି ହେଲା ଶୁକ୍ରବାର। ଘରେ ଘରେ ଆମିଷ, ଘରେ ଘରେ ଆମିଷ। କିଏ ଖାଇବ ଆସ, କିଏ ଖାଇବ ଆସ।
No, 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 no.
ତ ଏଇଭଳିଆ କଥା। ତାପରେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆସିଯାଇଛି। ତ ଆଉ କାହାର କ'ଣ ଆସିଥିବ ତ ମୁଁ କହିପାରିବିନି ଆପଣଙ୍କର କ'ଣ ଘରେ ଆସିଥିବ। ମୋର କିନ୍ତୁ ଚିଙ୍ଗୁଡ଼ି ଆସିଯାଇଛି। ତ ମୁଁ ଚିଙ୍ଗୁଡ଼ି ରାନ୍ଧି ଦେଇଛି। ତ ଗୋଟେ ପଣସ ଦେହରେ ଚିଙ୍ଗୁଡ଼ି ପକେଇକି ରାନ୍ଧିଥାନ୍ତି, ପଣସଟା ଖରାପ ହେଇଯାଇଛି, ମାନେ ନୁଷୁଡ଼ି ଯାଇଛି, ତାକୁ ରାନ୍ଧି ହେବନି, ସେଥିରେ ଆଉ ଚିଙ୍ଗୁଡ଼ି ପକେଇ ହେବନି। ସେଥିପାଇଁ ଭାଇ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲେ। ତ ତାକୁ କ'ଣ କରିବା ଆମେ? ପଣସରେ, ଆକ୍ଚୁଆଲି ପଣସରେ ଚିଙ୍ଗୁଡ଼ି ପକେଇକି ରାନ୍ଧିବୁ ବୋଲି ଆମେ ଆଣିଥିଲୁ। ଗରମ ହେଲା। ବୁଝିଲା? ପଣସରେ ଚୁଙ୍ଗୁଡ଼ି ପକେଇକି ରାନ୍ଧିବୁ ବୋଲି ଆମେ ଆଣିଥିଲୁ ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି। ତ ପଣସଟା ଖରାପ ଯେହେତୁ ହେଇଯାଇଛି, ତାକୁ ଫୋପଡ଼ା ହେଲା। ତ ଏଇ ଚିଙ୍ଗୁଡ଼ି ହିଁ ବେସର କରିଦେଲି। ଆଉ ତ କିଛି ଛୋଟ ଛୋଟ ଚିଙ୍ଗୁଡ଼ି ଆଉ କିଛି କରିହେବନି। ତ ପ୍ଲେନ୍ ଡାଲିଟେ, ଚିଙ୍ଗୁଡ଼ି ଫ୍ରାଏ, ଶାଗ ଭଜା, ବାଇଗଣ ଚେକି ଚେକି ଭଜା, କଦଳୀ ଭଜା, ବାସ୍। ଆଉ ଆଗକୁ ଯିବାନି, ସେତିକି। ଖାଆନି ମ, ଆଉ ଖାଲି ଆଗକୁ ଯାଉଥିବ ନା କ'ଣ?
No, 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 no.
ଏଇଭଳିଆ ଆଇଟମ୍ ସବୁ ହେଇଛି। ତ ବୋଧେ ବୋଉ ଆଜି ଭୋଜି ଖାଇ ଯିବେ କି ନାହିଁ ମୁଁ ଜାଣିନି। ଗୋଟେ ଆମ ଏଇ ସାହିରେ ଜଣେ ମାମୁଁଙ୍କ ପୁଅର ବାହାଘର ଆଜି ବଘେଇଘଟି ହେଉଛି। ଦେଖାଯାଉ କ'ଣ ହେଉଛି, ବୁଝିହେଲା? ତ ଏଇଭଳିଆ କଥା, ଆଉ କ'ଣ କହିବି? ତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟେ ଖୁସି ଖବର ନେଇକି। କ'ଣ କହିଲେ? ଖୁସି ଖବରଟା ହେଲା, ମୋତେ ବାଡ଼େଇକି ଦେଖ କେମିତି କରିଛନ୍ତି ମୋ ହାତକୁ।
No, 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 no.
ଜାମୁଆ ପଡ଼ିଯାଇଛି, ଜାମୁଆ। ନା ଆଜ୍ଞା, ମୁଁ ଆସିଯାଇଛି ଆପଣଙ୍କର କଳା ଚିହ୍ନରେ ଭୋଟ ଦେବା ପାଇଁ। ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଜୟଯୁକ୍ତ କରାନ୍ତୁ ଏ କଳା ଚିହ୍ନରେ, ବୁଝିଲା?
No, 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 no.
ଆମ ଗାଁରେ ଯାତ୍ରା ପଳେଇ ଆସିଲା ଖୁବ୍ ଶୀଘ୍ର। ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ କହୁଛି, ଯିଏ ଯାତ୍ରା ଦେଖିବା କଥା 10 ତାରିଖ ସୁଦ୍ଧା ଆସିକି ଆମ ଗାଁ ଯାତ୍ରାରେ ପହଞ୍ଚି ଯାଆନ୍ତୁ। ଯାତ୍ରା କେଉଁ ପାର୍ଟିକି ଆସନ୍ତୁ? ବାଘା ଯତୀନ, ବାଘା ଯତୀନ। ବିଷୟ ନାଁ ହେଲା କ'ଣ ସେଟା ମନେ ପଡ଼ୁନି, ବିଷୟ ନାଁ କ'ଣଟା। ଆମ ଘରେ ଏପର୍ଯ୍ୟନ୍ତ ପୋଷ୍ଟର ଥୁଆ ହେଇଥିଲା, ବର୍ତ୍ତମାନ ଘରୁ ଗଲା, ମୁଁ ଦେଖିପାରିଲିନି, ବ୍ଲଗ୍ ବନେଇଥାନ୍ତି। ତ ଫାଇନାଲି ଯାତ୍ରା ନାଁଟା ମୋର ମନେ ପଡ଼ିଗଲା। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ମାନେ ଯାତ୍ରା ନାଁଟା ବାଘା ଯତୀନ ଗଣନାଟ୍ୟ ଆସିଗଲା, ଆସିଗଲା, ଜଲ୍ଦି ଆସି ଦେଖି ଯାଆନ୍ତୁ।
କଣ କଣ?
ବାଘା ଯତୀନ ଆସିଗଲା, ଆସିଗଲା, ବାଘା ଯତୀନ ପାର୍ଟି ଆସିଗଲା। ବିଷୟ ନା, ବିଷୟ ନା, ବିଷୟ ନା, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ। କାହିଁ ସରିବ ଆଜ୍ଞା, ଅଛି, ରହିବ, ସରିବ।
No, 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 no.
ପଡ଼ିବ, ପଇଲା ନୁହଁ, 10 ତାରିଖରେ ପଡ଼ିବ। ସମସ୍ତେ ଡାକୁଛନ୍ତି, ରଖୁଛନ୍ତି ଆଜ୍ଞା କୁହ। ଯଦି ଆପଣମାନେ ଦେଖିବେ ତ ତୁରନ୍ତ ନିହାତି ଆସନ୍ତୁ, ଆସନ ପକେଇ ବସନ୍ତୁ। ଯିଏ ଯିଏ ଆସିବାର ହେବ ମୋତେ କହିବେ, ମୁଁ ମୋର ଜାଗା ଜଗିଦେବି ଆପଣମାନଙ୍କ ପାଇଁ।
ମା ଗଲେ ଦେଇଦେବି।
ବର୍ତ୍ତମାନ ମୋ ଝିଅ ଯାଉଛି ଗୋଟେ ବାହାଘରରେ, ଗୋଟେ ବଘେଇଗଠି ଗୋଟେ ବାହାଘର ହେଉଛି, ବାହାଘର ଆଟେଣ୍ଡ କରିକି ଆସିବ। ତ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ବାହାରି ପଡ଼ିଲାଣି। ବାହାରି ପଡ଼ିନି ମାନେ ବର୍ତ୍ତମାନ ତାର ସଜ ଚାଲିଛି। ସଜବାଜ ହେବ ଘଣ୍ଟାଏ, ତାପରେ ମ୍ୟାଡ଼ାମ୍ ବାହାରିବେ। ମୁଁ ଏଠି ଗଡ଼ପଡ଼ ହେଉଛି। ଚାଲନ୍ତୁ, ଆମର ବି କାମ ପଡ଼ିଲାଣି, ଘରଦ୍ୱାର ଓଳେଇବା, ବାସନ ମାଜିବା, ମୁଣ୍ଡ ଟିକେ କୁଣ୍ଡେଇବା, ବହୁତ ଗୁଡ଼ିଏ କାମ ଅଛି।
କଞ୍ଚି।
ବାଛିଦେଲି। ଏଠି ପିଲାମାନେ ଖାଉଥିଲେ, ଖାଇବା ସରିଯାଇଛି। ଆପଣମାନେ ଖାଲି ବାସନ ଦେଖନ୍ତୁ।
ନିଶ କୋଉଟା ଯେ? କୋଉଟା ନିଶ, କୋଉଟା ଦାଢ଼ି ଯେ?
No, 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 no.
ଚିଙ୍ଗୁଡ଼ିର ନିଶ। ବର୍ତ୍ତମାନ ଶାଗ ଭାଜୁଛି। ତ ବର୍ତ୍ତମାନ ଚିଙ୍ଗୁଡ଼ି ରାନ୍ଧି ଦେଇଛି। ତ ଏପଟେ ଶାଗ ଭାଜୁଛି, ଆଉ ପ୍ଲେନ୍ ଡାଲିଟା କରୁଛି, ଆଉ ଗୋଲ ଗୋଲ ବାଇଗଣ ଭାଜିଛି, ଗୋଲ ଗୋଲ କଦଳୀ ଭାଜିଛି। ଆଉ କ'ଣ, ଏତିକି ତ। ଆଉ କ'ଣ, ବର୍ତ୍ତମାନ ରୋଷେଇ ଦେଖନ୍ତୁ, ଶାଗ, ମାଛ। ବର୍ତ୍ତମାନ ମୁଁ ଗୋଟେ କାମ ଲଗେଇଛି। ମୋ ଝିଅ ଚା ଆଣିକି ଦେଲାଣି ମୋତେ। ଆଉ କିଏ କରିଛି ଏଇଟା?
ମୁଁ କରିଛି।
ମୋ ଝିଅ ନିଜେ ଚା କରିକି ଆଣିକି ମୋତେ ଦେଉଛି। ଚା ପିଇ ସାରି କହିବା କେତେ ଭଲ ହେଇଛି, ଦେଖିବା ଟିକେ। ଆଉ ଟିକେ ମିଠା କଲୁନି।
ପ୍ରବଳ ମିଠା।
ଚା ଭଲ ଲାଗୁଛି, ଯେହେତୁ ଗୁଜୁରାତି ଏକା ପକେଇଛି ତ ବଢ଼ିଆ ସ୍ମେଲଟା ଆସିଛି ତ, କିନ୍ତୁ ପ୍ରବଳ ମିଠା ହେଇଯାଇଛି। ଆଉ ଏମିତି ହଉ ହଉ ହେବ, ବ୍ୟସ୍ତ ନାହିଁ। ଛୋଟ ଛୁଆଟା ଆଉ 5 କ୍ଲାସ୍ରେ ପଢ଼ୁଛି, ମାନେ 10 ଇୟର୍ସ ହେଲା ତ। ହଉ, ଚା ତ କରିକି ଦେଲା, ମାର ତ ଦୁଃଖ ଟିକେ ବୁଝିଲା। ପୁଅମାନେ ହେଇକି ଲାଭ କ'ଣ? ମୋ ପୁଅ ତ ଜମା କିଛି କଥା ହିଁ ଶୁଣୁନି। ମୋ ଝିଅ ଟିକେ ମୋତେ ହେଲ୍ପ କରୁଛି। ତ ଆଜି ଗୋଟେ କାମ ମୁଁ କରିବାକୁ ଯାଉଛି, ଟିକେ ସକ୍ସେସ୍ ହେଉଛି କି ନାହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲୁ।
ଦେଖ, ମୁଁ ମୋବାଇଲ ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ମୋର ଏତକ ନେଲପାଲିସ୍ ପଡ଼ିଛି, ସବୁ ମାନେ ସବୁତକ ଭଲ, କିନ୍ତୁ ଶୁଖିକି ପଡ଼ିଛି। ଯେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଛି ଭଉଣୀମାନେ ସବୁ ମାନେ କେମିତି କ'ଣ କରିକି ଶୁଖିଲା ଜିନିଷ ଗୁଡ଼ା ସବୁ ଭଲ ହେଇଯାଉଛି। ତ ଚାଲନ୍ତୁ ଆମେ ସେୟା ଆପ୍ଲାଏ କରିବା। ଯଦି ମୁଁ ସକ୍ସେସ୍ ହେଲେ ଆପଣମାନେ ବି ସେୟା କରିବେ। ତ ଚାଲନ୍ତୁ ମୋଠୁ ଆଗେ ଆରମ୍ଭ କରିଦେବା। ଯଦି ଏ ନେଲପାଲିସ୍ ଗୁଡ଼ା ଯଦି ଭଲ, ଏତେ ଶୁଖିଯାଇଛି, ଯଦି ଭଲ ହେଇଯିବ ସବୁଥିରେ, କିନ୍ତୁ ଭଲ ପୁରା ଲୋଡ଼ ଲୋଡ଼ ଅଛି। କିନ୍ତୁ ନେଲପାଲିସ୍ଟା କିଏ ଲଗାଏ କି ସଦାବେଳେ ଆଜ୍ଞା? କିଏ ଲଗାନ୍ତିନି। ତ କେତେବେଳେ କେମିତି କାଁ ଭାଁ ମନ ହେଲେ ଲଗାନ୍ତି। ତ ସବୁଥର ଅଛି, ଶୁଖିଯାଇଛି କିନ୍ତୁ। ତ ଚାଲନ୍ତୁ ଆମେ ସେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭଉଣୀମାନେ ଆମକୁ ଶିଖାଉଛନ୍ତି, ତ ସେଇ ଭଉଣୀମାନଙ୍କ କଥା ପଡ଼ିକି ଯାଉଛି ମୁଁ ଏଇନା ସେୟା କରିବି। ଯଦି ମୁଁ ସକ୍ସେସ୍ ହେଲି ତାହେଲେ ଆପଣମାନେ ବି ଏଇ କାମ କରିବେ। ଆଉ ମୁଁ ଯଦି ଫେଲର ମାରିଗଲି, ବିଲକୁଲ ଆପଣମାନେ କରିବେନି, କହିଦେଲି, ବିଲକୁଲ ନୁହଁ। ସେମାନେ ସବୁ ମିଛ କହୁଛନ୍ତି ବୋଲି ଜାଣିବା। ତ ଚାଲନ୍ତୁ ସେଇ ଭଉଣୀମାନଙ୍କ ଆପ୍ଲାଏ ଟିକେ ଆମେ କରିବା। ଚାଲ, ଚାଲନ୍ତୁ, ଚାଲ ରୋଷେଇ ଘରକୁ ଯିବା, ତାପରେ ଆମେ କାମ ଆମେ କରିବା। ବର୍ତ୍ତମାନ ଆମର ଏତେ ବଡ଼ ଖରାରେ କ'ଣ ହେଉଛି ନା ଗହମ ବାଛଡ଼ା ହେଉଛି। ତ ମୁଁ ବ୍ୟାଗ୍ ଧରିକି ବସି ପଡ଼ିଛି, ଗହମ ଚୋରିବାକୁ ଦିଆହେବ। ମୁଁ ନେଇକି ଯିବି ସାଇକେଲ ନେଇକି, ଗହମ ଚୋରିବାକୁ ଯିବି ସାଇକେଲ ନେଇକି।
କାମ ଚୋରିକି ଆସିବି। ଆଉ ମୁଁ କିଛି କହିବାକୁ ଚାହୁଁଛି ମୋ ଭଉଣୀମାନଙ୍କୁ, ଯେଉଁମାନେ ୟୁଟ୍ୟୁବର, ବ୍ଲଗର ଗୋଟେ ଗୋଟେ, ତ ସେମାନେ ସବୁ ନେଲ୍ ପାଲିସ୍ ବିଷୟରେ ଯାହା ହିଁ ବତେଇଥିଲେ, ମୁଁ ଆଜି ସେଇଆ କଲି। କିନ୍ତୁ କ'ଣ ହେଲା ରେଜଲ୍ଟ କହିବି କି? ତ ସେଇ ପରୀକ୍ଷାର ଆଜି ମୁଁ ଫଳ ଏଇନା ବାହାର କରିକି ତୁମକୁ କହୁଛି। ତ ଏତେ ୟୁଟ୍ୟୁବରେ କହିକି ସେ ଭଉଣୀମାନେ କ'ଣ ପାଉଛନ୍ତି କହିଲେ? ମାନେ ଏତେ ଏତେ ଭଲ କଥା କହୁଛନ୍ତି ଭଉଣୀମାନେ, ଯାହାଫଳରେ କି ସବୁ ସତ କଥା ହିଁ କହୁଛନ୍ତି। ମୁଁ ତାଙ୍କରି ଆପ୍ଲାଏ ତାଙ୍କୁ ଏଇନା ମୁଁ କରିକି ଦେଖେଇଦେଲି ଯେ ଭଉଣୀମାନେ ମୋର ବହୁତ ସତ କଥା କହୁଛନ୍ତି, ମିଛ ଟିକେ ବି ନାହିଁ। ତେଣୁକରି ମୁଁ ବି ଦେଖେଇ ଦେଉଛି ମୋର ନେଲ୍ ପାଲିସ୍ କେତେଟା ହେଇଥିଲା। 1, 2, 3, 4, 5, 6। ମାନେ ଯେଉଁଥିରେ ନାହିଁ ବିଲକୁଲ ସେ କୁଆଡ଼ୁ ଆସିବ? ଯେଉଁଥିରେ ସିନା ଅଛି ସେଗୁଡ଼ା ହେବ। ମୁଁ ପକେଇଥିଲି ଯାହା ଅଛି, ମାନେ ନଥିବାଟା ହେବାଟା ସବୁ, ଯେଉଁଗୁଡ଼ା ଅଛି ଯେଉଁଟା ନାହିଁ, ସବୁଥିରେ ମୁଁ ପକେଇଦେଲି ଗରମ ପାଣିରେ। କିନ୍ତୁ ମୋର ସକ୍ସେସ୍ ହେଇଛି କେତେଟା? ପାଞ୍ଚଟା। ମୋର ପାଞ୍ଚଟା ସକ୍ସେସ୍ ହେଇଛି। ତ ଆଉ 3, 4, 5, 7ଟା ଫୋପଡ଼ା ହେଲା। ସେଟା ନାହିଁ ନା, ନଥିଲେ ସେଇଟା ସବୁ କୁଆଡ଼ୁ ଆସିବ ଯେ? ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୋର ଏତକ ମୋର କାମ ଦେଲା। ତ ଏତକ ମୋର ରିଜେକ୍ଟ କରାହେଲା, ଏଇଟା ଫୋପଡ଼ା ହେବ। ଏଗୁଡ଼ା ଜାଣିଥିବେ, ଏଗୁଡ଼ା ସବୁ
କରାହେଲେ।
ହଁ, ରିଜେକ୍ଟ କରାହେଲା, ସେ ଫୋପଡ଼ା ହେଲା। ଏରା ସବୁ ଘୁମଉଥିଲେ, ଆପଣମାନେ ଦେଖିଥିବେ, ପାଣିରେ ପଇଲା ବେଳକୁ ଏମାନେ ସବୁ ଘୁମଉଥିଲେ। ଏଇମାନେ ସେଇଗୁଡ଼ାକ ଯେଉଁଗୁଡ଼ାକ ନାହାନ୍ତି ସେଇମାନେ ଏଗୁଡ଼ା। ତ ଏଇଟା ତ ବେଶୀ ଘୁମଉଥିଲା, ଏଗୁଡ଼ାକ ବେଶୀ, ଏଇ ଖଣ୍ଡକ ବେଶୀ ଘୁମଉଥିଲା।
No, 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 no.
ନାହିଁ। ତ ଏତକ ମୋର, ଏତକ ସବୁ ମୋ ସାଙ୍ଗମାନେ ସବୁ ଭଲ ଅଛନ୍ତି। ମୁଁ କହିଲି ଏଇଥିରୁ ଯାହା ୟୁଜ୍ କରାହେବ, ଏଗୁଡ଼ା ସବୁ ଫୋପଡ଼ା। ଏଗୁଡ଼ା ପାଣିରେ ପକେଇଲା ବେଳକୁ ଘୁମଉଥିଲେ ଆଉ ଜଣା ପଡ଼ୁଥିଲା। ଆଉ ଦୁଇଟା ଆସୁ। ତେଣୁକରି ଆମେ ସାଙ୍ଗ ହେଇକି
ଭୁଲି ଯାଇଛ।
ଦେଖିବା, ପିଠାଟା ବାହାରୁଛି, ଟିକେ ଭିଡ଼ିଓ କରିଦେବା। ଆଉ କୋଉଦିନ ଆଇଛ ଆଜି? ହଁ, ଇଏ ଖାଦ୍ୟ ଦେଖିକି ଗୋଡ଼ଉଛି। ଏ ଗାଈଟା କ'ଣ ହଉଛି ବୋ? ଆଉ ଝିଅ ରହିବ ଟିକେ ନା?
ନା, ମୁଁ ଆଜି ପଳେଇବି। ସିଏ ମତେ କହୁଛି ତତେ ଆଜି ଛାଡ଼ିବି। ମୁଁ କହିଲି ଆସିବି, ମୁଁ ଯିବି, ରହା କଥା କହନି।
ତମେ ଆସିକି ମତେ ରହୁନ କେବେ? ହଁ, ଯାଇଥିଲି ମନେ ଅଛି ଟି? ମୁଁ ସବୁବେଳେ। ଆରେ ତମେ ଇଆଡ଼େ ଆସୁନ। ଆଉ ତମେ ଇଆଡ଼େ ଆସ, ଉଲ୍ଟା ଏପଟକୁ ଆସ।
No, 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 no.
ତୋ ପାଇଁ ଆଇଛି। ମଣିଷ ଖାଇବାକୁ ନାହିଁ, ଇଏ ଖାଇବାକୁ ଆଉଛି ହେରି। ନା ପଳେଇବ? ବହୁତ ଦିନ ପରେ ଦେଖା ସାକ୍ଷାତ। ତମ ବୋଉଙ୍କ ସାଙ୍ଗେ ଦେଖା ହେଇଥିଲି ଅଙ୍ଗନବାଡ଼ି ଠି ଯେ କଥାବାର୍ତ୍ତା ହଉଥିଲୁ।
ତମେ କୁଆଡ଼େ ଯାଇଥିଲ କି?
ଯାଇଥିଲି ଅଙ୍ଗନବାଡ଼ି, ସାନ ଯାକୁ ନେଇକି ଯାଇଥିଲି। ତା ନଷ୍ଟ ହେଇଗଲା।
ନଷ୍ଟ ହେଲା କେମିତି? ଆଜି ଡରିଗଲେ ନା?
ଡରିନି। ଆଇଲା, ଦିଅ ଇଆଡ଼େ, ଇଆଡ଼େ ଦିଅ। ଏ ତାକୁ ବାଡ଼ା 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 ବାଡ଼ା। ଆଉ କେମିତି ନେଇଯିବୁ ଦେଖିଆ, ନେଇଯିବୁ?
No, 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 no.
ପାଞ୍ଚ ବାଡ଼ାନ୍ତୁ। ଏ ଚାଲ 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 ଚାଲ। ଗୋଟା ପ୍ରହସନ କରୁଛି ରେ। ହେଇତା ହେଇତା।
No, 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 no.
ହେଇତା। ଆଉ ବୋଉ ଆସୁନ ଖାଇଅ, ଖାୟନି?
ବାମ୍ଫ ଆସିନି ପରା, ଧାନ ଖାଉନି ଯାଇ। ଏ ଧାନ କ'ଣ ଏମିତି ମୁଁ ହେଲା ଜାଳି ଜାଳି ବୁଣା ହେଲାଣି, ସେ ବାମ୍ଫ ଆସୁନି।
ବାହାରୁ ଯିବନି କି?